ଦିଦିଙ୍କ ପାଖରେ ରହିବେ କି?
ଏଇଟା ବାବା, ମାମା କି?
ମାମା ଅଛି।
କୋଉଠି? ଏଇଠି ନାହିଁ ତ, କୋଉଠି?
ବନଉଛି, ଦେଖୁଛି, ଦେଖ ଦେଖ।
ମାମା କୋଉଠି? ମାମା କୋଉଠି? ଏଇଠି।
ଖୁସି ମା, ଆମ ଖୁସି ମା।
ତମ ବର୍ଥଡେ ପାଇଁ ଗୀତ ହଉଛି।
ଖୁସି ମା, ଖୁସି ମା। ରୂପା କୋଳରେ ତୁ, ରୂପା କୋଳରେ ତୁ।
Photo photo.
ସେ ସେମ୍ ସେମ୍ ଫର୍ମା ସେଠି ଯିବା, ରେଡି। ଆମେ ଆଜି ସୋମେଶ ଭାଇ ପାଖରେ ଅଛୁ, କାହିଁକି ନା ମୁଁ ଯେତେବେଳେ ବି ଆସେ ଗୋଟେ ଥଟ୍ ରେ ଆସେ ଯେ ମୋର ଗୋଟେ ବହୁତ ବଡ ସ୍ୱାର୍ଥ, ସୋମେଶ ଭାଇ ବଜେଇବେ, ଆମେ ଗାଇବା, କାହିଁକିନା ତାଙ୍କର ଯୋଉ ପିଆନୋ ବଜେଇବା ଷ୍ଟାଇଲ ଗୋଟେ ନିଆରା, ମତେ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ ଗାଇବା ପାଇଁ। ଆପଣମାନେ ଲାଷ୍ଟ ଟାଇମ ଶୁଣିଥିବେ ଅଭି ମୁଝମେ କାହିଁ, ଆମେ କରିଥିଲୁ ଗୋଟେ ମାସଅପ୍। ଆଜି ଆମର ପାଖରେ ମାନେ ଯିଏ ଅଛନ୍ତି, ମାନେ ଷ୍ଟାର ଆମ ପାଇଁ, ଆମ ଓଡିଶାର ଷ୍ଟାର ପିଣ୍ଟୁ ରୂପା ଅଛନ୍ତି, ତାଙ୍କ ସାଙ୍ଗରେ ଖୁସି ଆଉ ବହୁତ ବଢିଆ ଲାଗୁଛି। ଆଉ ତା ସାଙ୍ଗରେ ମିଟୁ ଭାଇ ଅଛନ୍ତି, ଆଉ ଆମର ବଢିଆ କମ୍ପୋଜର, ଲାଷ୍ଟ ସିନ୍ଦୁର ତାଙ୍କ ପାଇଁ ଗାଇଥିଲି, ବଢିଆ କମ୍ପୋଜର, ବହୁତ ସୁନ୍ଦର କରିଛନ୍ତି। ହାଇ କରିଦିଅ, ଖୁସି ଲାଗିବ, କ୍ୟାମେରାକୁ ହାଇ କରିଦିଅ। ତେଣୁ ଗୋଟେ ମାହୋଲ ଜମିଛି, ଆଉ ମାହୋଲ ଏଇ ଯୋଉ ସୁନ୍ଦରୀ ଅଛନ୍ତି ଖୁସିଙ୍କ ପାଇଁ ଆଜି। ହାଇ।
ମୁଣ୍ଡରେ ଗଛ ଅଛି।
ତେଣୁ ସମସ୍ତଙ୍କ ଖୁସି ମାହୋଲରେ ଏବେ ଟିକେ ଖୁସିରେ ଯିବା।
ହ୍ୟାଲୋ।
ତ ଆମ ପାଇଁ ଫାଇନାଲି ଆଜି ସାର୍ ଗୋଟେ ଗୀତ ଗାଇବେ, ଡେଡିକେଟ କରିବେ ଆମ ପାଇଁ ତାଙ୍କ କଣ୍ଠରୁ।
ତାଙ୍କ ପାଇଁ ଆଉ ଆପଣମାନଙ୍କୁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ପାଇଁ, ଆଉ ଡେଡିକେଟ ଏଇ ଦୁଇ ଜଣଙ୍କୁ ଆଉ ପ୍ଲସ୍ ଖୁସି।
ଆଉ ଫାଇନାଲି ସୋମେଶ ଭାଇ ଅଛନ୍ତି, ଏତେ ବଡ ମ୍ୟୁଜିକ ଡିରେକ୍ଟର ଯେହେତୁ, ଆମେ ତ ଶୁଣିବାକୁ ନିହାତି ଇଚ୍ଛା କରିବୁ।
ରେଡି? ତାହେଲେ କାଉଣ୍ଟ ଡାଉନ ଆପଣ ଷ୍ଟାର୍ଟ କରନ୍ତୁ। 1, 2, 3, ଷ୍ଟାର୍ଟ। ନା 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 हो, सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरी आंखों में तो छिपा है तेरा नाम छिपा है, कैसे बताऊं कितना चाहूं मैं तुम्हें। ओहो हो ना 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 हो। सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरी आंखों में तुम छिपा है मेरा ख्वाब छिपा है, कैसे बताऊं कितना चाहूं मैं। ले जा जरूरत हो तो मेरी धड़कने, इसमें सुनाई देगी मेरी ख्वाहिशें। हो, ना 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 ना। Thank you. ଏବେ ଯିବା ଆମ ଗୀତକୁ, ଚାଲ।
ଏବେ ଯିବା ଖୁସି ମାଙ୍କ ପାଇଁ ସ୍ପେଶାଲ ବର୍ଥଡେ। କଣ ଟ୍ରେନ ବିକିଲା ଭଳିଆ କଣ ଧରିକି ଆଇଲଣି?
ଆମ ଗଣାର ଗେଲି ସାରିତେ ହେଲୁ ତୁ ଆମ ପରିତେ ଆମ ଗଣାର ଲାଗି ଯା।
Happy birthday.
Happy happy birthday to you. Happy happy birthday to you.
Happy birthday.
Happy happy birthday to you. Happy happy birthday to you.
ଆଉ ଗୋଟେ, ଆଉ ଗୋଟେ।
ଫୁଲ ସୁନାର ତୁ ଚଢେଇ, କଥା କୁହା ଗୋଟେ କଣ୍ଢେଇ ନାନୀ। ଫୁଲ ସୁନାର ତୁ ଚଢେଇ, କଥା କୁହା ଗୋଟେ କଣ୍ଢେଇ ନାନୀ।
ଏମିତି କର ତୁ ଜନ୍ମ ନେଇ ଆସିବ।
ତୁ ମୋର
ବଢିଆ, ପିକଅପ୍ ରେଡି, ତାପରେ ଯିବା। ଭାବିଲେ ହବନି।
ତୁ ମୋର ଦୁନିଆ, ତୁ ମୋର ପୃଥିବୀ, ତୋ ଦେହରେ ମୋର। ଦୁନିଆର ଯେତେ ହସ ତୋ ଓଠକୁ ଛୁଇଁ ଯାଉ।
ତୋଠୁ ଛୁଇଁବାକୁ ଭାରିଏସନ କରିଦବ।
ଯିବା, ହଁ।
ଦୁନିଆର
ଆଚ୍ଛା, ତାପରେ ଜଣେଇବା।
ଖୁସି ଆଜି ଖୁସି ମାର ଜନ୍ମଦିନ।
ଆଜିଟା ଲଗେଇବାନି, ଆଜିଟା ଲଗେଇବାନି। କାହିଁ କହିଲ? ଆଜ ବା
ଆଜି ଖୁସି ମାର।
ଆଚ୍ଛା, ଏମିତି ଖାଲି ଖୁସି ମାରିଦେଲେ ହଉ। ହଁ।
ହଉ, ଆଜି କାଟିଦିଅ।
ଖୁସି ମା, ଖୁସି ମାର ଜନ୍ମଦିନ।
ତାପରେ ଯିବା।
ଜୟ ଖୁସି ମାର ଜନ୍ମଦିନ, ଜଣେଇବା ମିଶି।
ଜଣେଇବା କଣ ଅଛି ନୋଟଟା ଦେଖି। ଜଣେଇବା ମିଶି ଖୁସି ରହିବା ମିଶି।
100 ଜନ୍ମ ନାହିଁ, ମଣିଷର ତ ଶେଷ ଜନ୍ମ 7, ଆଉ 100 କୋଉଠୁ ଆସିବ?
ଖତମ। କାହିଁକି 100 ଇୟର୍ସ କାହିଁ? ଏବେ ଏଗ୍ରିମେଣ୍ଟ ହଉଛି।
ଏଇ କଣ କରୁ?
ତୁ ଦଉଲ ହସି।
ଆସ, ଟିକେ ଟିକେ ଟିକେ।
ଯେବେ ତୁ ଦଉଲ ହସି ଲାଗୁଲ।
ଫାଇନାଲି ଏଇ ଗୀତଟି ଆମର ସୋମେଶ ଭାଇ ନିଜେ ଗାଇଛନ୍ତି ଆଉ ଆମେ ବି ଚାହୁଁଛୁ ସେ ଗାଆନ୍ତୁ ଏଇ ଗୀତଟା ଖାସ୍ ଆମ ପାଇଁ।
ଭାଇ, ଭୋଟ କରନ୍ତୁ, ମୁଁ ଗାଇବି, ଭୋଟ କରନ୍ତୁ ସମସ୍ତେ।
ନା, ଆମେ ତ କହୁଛୁ ଗାଇବେ।
ନାଇଁ।
Finally.
ନାଇଁ, ଆମର ଜଣେ ମାନେ ଭଏସ ଅଫ ଓଡ଼ିଶାର ପ୍ରଥମ ୱିନର ବିଷ୍ଣୁ ଭାଇ ଅଛନ୍ତି, ତେଣୁ ସିଏ ବି ଜଜମେଣ୍ଟ ବି ଥିଲେ, ତେଣୁ ଭଏସ ଅଫ ଓଡ଼ିଶାରେ ଜଜମେଣ୍ଟରେ ବି ଥିଲେ, ତେଣୁ ସିଏ ବର୍ତ୍ତମାନ ଜଜ୍ କରନ୍ତୁ।
ମୁଁ ଚାହୁଁଛି ନାଇଁ, ଜଜ୍ ନାହିଁ, ମୁଁ ଜଜ୍ ଫଜ୍ ନୁହେଁ। ମତେ ଖୁସି ଲାଗେ ସୋମେଶର ଭଏସ, କାହିଁକିନା ମାନେ is very talented. ସିଏ ଗାଇବା ଦରକାର, କାହିଁକିନା ଗୋଟେ ୟୁନିକ୍ ଲାଗିବ। ଆମେ ତ ସମସ୍ତେ ଗାଉଛୁ, ମୁଁ ହଉ, ହ୍ୟୁମାନ ହଉ, ସୋମେଶ ହଉ, ଆମେ ଯେହେତୁ ଗୋଟେ ଲାଇନର ଅଛୁ, ତେଣୁ ସୋମେଶ ଗାଇଲେ ମୁଁ ଟିକେ ବେଶୀ ଖୁସି ହେବି।
ଗୋଟେ ଆପା ଦେଇଦେଲ, ଗୋଟେ ଆପା, ଆଉ ଗୋଟେ ଆପା।
ଆଉଥରେ, ଆଉଥରେ।
ଆଉ ଥରେ ଆପା, ଆପା ଗୋଟେ।
ଆଉଥରେ।
ଫୁଲ ଦେଇଦବ।
Happy birthday to you.
Happy birthday to you. Finally ଖୁସିମାର ବର୍ତ୍ତମାନ ବର୍ଥଡେ ଗୀତ ହେଲା ଆଉ ବିଷ୍ଣୁ ସାର୍ ଆସିଥିଲେ, ଆଉ ଜାଣିଥିବେ ତ ତାଙ୍କ ଭଏସର ଯାଦୁ। ସିନ୍ଦୁର ଗୀତ ୟା ପରେ ପୂର୍ବରୁ ହେଇଥିଲା ଆମର, ଆଉ ବହୁତ ସୁନ୍ଦର ଭାବରେ ସାର୍ ଗାଇଥିଲେ ଆଉ ପୁଣି ବର୍ଥଡେ ଗୀତ ବି ହେଇଛି। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ସାର୍ଙ୍କୁ ପଚାରିବା କଣ କହୁଛନ୍ତି।
ମାନେ ଏ ଦୁଇ ଜଣ ଯୋଡ଼ିଙ୍କ ସାଙ୍ଗରେ ମୋର ଏତେ ପାରିବାରିକ ସମ୍ପର୍କ ଗୋଟେ ହେଇଯାଇଛି। ଆଉ thank you Mitu ଭାଇ, ବହୁତ ହି ବଢିଆ କମ୍ପୋଜ କରିଛନ୍ତି, ସୁନ୍ଦର ଲେଖିଛନ୍ତି ଆମର ନିଜେ। ଆରେ ବାহ, ମଲ୍ଟି ଟ୍ୟାଲେଣ୍ଟେଡ, ବହୁତ ବଢିଆ ଲେଖିଛନ୍ତି। ଆଉ ସୋମେଶ ଭାଇ ବହୁତ ବଢିଆ ସେ ରେକର୍ଡିଂ କରିଛନ୍ତି। ଆଉ ସୋମେଶ ଭାଇ ଯୋଉଠି ଥାନ୍ତି ଆଉ ସେ ଜାଗାରେ କହିହବନି, ଆଉ ସିଏ ସବୁ କିଛି ଗାଇଡ କରି ନେଇଯିବେ। ହଁ, ବହି ହିଟ୍ ହେଇଯାଇଛି। ଆଉ ତେଣୁ ମୋର ଯେହେତୁ ତାଙ୍କ ସାଙ୍ଗରେ ଗୋଟେ ପାରିବାରିକ ସମ୍ପର୍କ, ତେଣୁ ମୋ ଆମ ଘର ପାଖ ପିଲା ସବୁଆଡୁ ମତେ ଖୁସି ଲାଗେ। ଆଉ ଏ ଦି ଜଣଙ୍କୁ ସବୁବେଳେ ମାନେ ଭଗବାନଙ୍କୁ ଡାକିବି ଯେମିତି ଏ ଯୋଡି ସବୁବେଳେ ପାଇଁ ଏମିତି ସୁପରହିଟ୍ ହେଇକି ଥାଉ, ଆଉ ତା ସାଙ୍ଗରେ ଖୁସି ଆଉ।
ବାପା ମାଙ୍କ ପାଇଁ ଗାଇଥିଲେ, ତାପରେ ପୁଣି ଝିଅ ପାଇଁ।
ଝିଅ ପାଇଁ ଗାଇଲେ। Thank you, thank you. ନାଇଁ ନାଇଁ ଭାଇ, କଣ ଭାଇ, ନାଇଁ ନାଇଁ, ମତେ ନୁହଁ। ଆଉ ଭଗବାନଙ୍କୁ ଡାକିବି ଦି ଜଣ ଏମିତି ସୁପରହିଟ୍ ଯୋଡି ହେଇକି ଥାନ୍ତୁ।
ପଳେଇବେ, ଆଉ ବହୁତ ଦୁଃଖ ଲାଗୁଛି। ଆଉ ଯେତେ ସମୟ ଆସୁ ଆମେ ସାର୍ଙ୍କ ସହିତ ବିତାଉ, ଆଉ ଟାଇମ କେତେବେଳେ ପଳାଏ ଆମେ ଜାଣି ବି ପାରୁନା।
ସେମିତି ବର୍ତ୍ତମାନ ଟାଇମ୍ ଯାଇ ଯାଇକିରି ବର୍ତ୍ତମାନ ବି 4ଟା ବାଜିଗଲାଣି, ଆମେ ଉପାସ ଅଛୁ।
ଯେହେତୁ ବର୍ଥଡେ, ମୋର କିନ୍ତୁ ଖୁସି ଅଛି।
ଏକାଥରେ ଆମେ କେକ୍ ଖାଇବୁ, ସେ ରାତି ହେଇଯାଉ ବରଂ, ଆଗେ କେକ୍ ଖାଇବୁ। ତାପରେ
ପେଟରେ କିନ୍ତୁ ଭୋକ ଅଛି, କିନ୍ତୁ ଓଠରେ ହସ ଅଛି।
ଓଠରେ ହସ ଅଛି।
କାହିଁକି ନା ଖୁସି ମାଙ୍କର ଆଗକୁ ବର୍ଥଡେ ଆସୁଛି ଆଉ ସେ ବର୍ଥଡେ ଉପଲକ୍ଷେ ଗୀତଟି ଆମର ହେଇଛି। ଖୁବ ଶୀଘ୍ର ଆପଣମାନେ ରିଲିଜ ହେବେ ଆଉ ଶୁଣିବାକୁ ପାଇବେ। ବହୁତ ସୁନ୍ଦର ଗୀତ।
Thank you.
କୋଉଠି କଣ ରଖିବେ ମତେ ଲିରିକ୍ସ କୋଉଠି କଣ ଲାଗୁଛି?
ହଁ, ନାଇଁ, ବିଟୁ ଭାଇ କରିଦେବେ ସେ କାଇଁ କିଛି ପ୍ରୋବ୍ଲେମ ନାହିଁ।
ମୁଁ କହିଲି ଫାଇନାଲି ଖାଇବା ଟିକେ ବ୍ୟବସ୍ଥା କରିବେ ନା ନାଇଁ? ଭୋକ ଲାଗିଲାଣି।
ପ୍ଲେଟ୍ ଆସିନି, ପ୍ଲେଟ୍ ଦୋକାନ ବନ୍ଦ ଅଛି।
ମାନେ ସେଟ୍ ସଙ୍ଗ ଦୁଃଖର।
ସେ ଖାଇବାକୁ ଯାଇଛନ୍ତି।
ହଁ, ଏଗୁଡ଼ା ତ ଦେଇଛି ଆଉ।
କଣ୍ଟେନରରେ ଖାଇଦବ।
ବିକୁ।
ଖୁସିମାର ବର୍ଥଡେ ପାଇଁ ଦେଖ, ବର୍ତ୍ତମାନ କେକ୍ ଆସିସାରିଛି। ଫାଇନାଲି ଖୁସିମାଙ୍କ ବର୍ଥଡେ ପାଇଁ କେକ୍ ଆସି ସାରିଛି।
ଅନଲାଇନ ମଗେଇଲେ ଜମାଟୋ।
ହଁ, ଆଉ ବର୍ତ୍ତମାନ କଟାଯିବ। ଆଉ ଟିକେ ପ୍ରଥମେ ଆମେ ଖାଇ ନେବୁ। ଷ୍ଟୁଡିଓରେ ତ ବର୍ତ୍ତମାନ ଅଛୁ। ସବୁ ସରିଲା ପରେ ଖୁସିମାର କେକ୍ କଟାଯିବ। ଓକେ।
ଆମେ କେହି ଖାଇନୁ, କିନ୍ତୁ ପେଟ ଆଗେ ଖୋଲି ଖାଇସାରିଲାଣି।
ଭୋକ ପ୍ରବଳ ଲାଗିଲାଣି।
ଆଜ୍ଞା।
କଣ
ଚାଲ ଖାଇବା। ଚାଲ, ବାପାଙ୍କ ପାଖରେ ଖାଇବ ହେଲା।
ଖୁସି ମାମା।
ଫଟୋ ଆମେ ଉଠେଇବା।
ଏଇ ଗୋଟେ ଫଟୋ।
ଏଇଠି ଏଇଠି।
ଏଇ ଫଟୋ, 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 ଫଟୋ।
ନାଇଁ ନାଇଁ, ଏଇଠି।
ହଁ, ଏଇ ଫଟୋ, ଫଟୋ, ଫଟୋ। ଟିକେ ହାଏ ହାଏ କରିଦେଲ, ହାଏ କରିଦେଲ, ହାଏ।
ହେବା ବାବା ଦେଖିଲୁ।
ହୁଁ।
ଜିମି ବାବା ଜିମି। ନା, ଏଇଟା ବାବା କାଟିବେ। ଖୁସି, କେକ୍ ଦେଖି ପୁରା ଖୁସି।
ସୋମେଶ ଭାଇଙ୍କ ଚଏସ୍ ବଢିଆ।
Happy birthday.
Somesh ଭାଇ, ଏଇପଟକୁ ଆସନ୍ତୁ।
ଆଉ ମୁଁ ଅଛି।
ଆସନ୍ତୁ ଏଇପଟକୁ।
ହାତ ମାରନି, ହାତ ମାରନି, ରହିଥା।
ମୁଁ ଏଠି ଆସନ୍ତୁ, ଆପଣ ଠିଆ ହୁଅନ୍ତୁ।
ହଁ, ଆସ।
ମା, ଏଇପଟକୁ ଆଉ ଟିକେ ଘୁଞ୍ଚି ଆସ।
ବିକୁଦା।
ଏ ଖାଇଦେଲେ, ଖାଇଦେଲେ।
ପଳେଇ ଆସୁଛି। ମେନ୍ କ୍ୟାମେରା ତାକୁ ଦେଖିଲା
ଏ ଖାଇଦେବେ, ଖାଇଦେବେ।
ଦିଦି ଖାଇଦେବେ। ତମେ କେକ୍ କାଟିଦେବ, ତମେ କେକ୍ କାଟିଦେବ। କେକ୍ ଧର, ଛୁରୀ ଧର, ଛୁରୀ ଧର। ମୁଁ ଅଛି, ମୁଁ ଅଛି। ଏ ବାବା ଅଛନ୍ତି, ବାବା ଅଛନ୍ତି, ବାବା ଅଛନ୍ତି।
ଖୁସିମା, happy birthday to you. ଖୁସିମାଙ୍କର advance happy birthday ହେଇଗଲା।
ନିଜେ ଟିକେ ଖାଇଦେଲୁ ମାମା। ହାପି ବାର୍ଥଡେ ଗାଇଲୁ।
Happy birthday.
ଏ ଟିକେ କେକ୍ ଖୋଇଦେଲ, କେକ୍ ଖୋଇଦେଲ।
ନାଚ କରୁଛି।
କେକ୍, କେକ୍, କେକ୍ ଟିକେ ମାମାଙ୍କୁ ଖୋଇଦେଲ। ମାମା
କେକ୍, କେକ୍ ଧର, କେକ୍ ଧର, କେକ୍ ଧର।
ନିଜେ ଆଗ।
ଆପଣ ଗୁରୁଜନ ନା ପ୍ରଥମେ।
ଆରେ ଆରେ।
ମୁଁ ଆଗେ ତାକୁ ଖୋଇବି।
କେକ୍ ଖାଇଦେ, କେକ୍ ଖାଇଦେ, କେକ୍ ଖାଇଦେ, ଖାଇଦିଏ, ଖାଇଦିଏ।
ଏଇଟା ପିଣ୍ଟୁ।
ଟିକେ ମୁଁ ଖାଇଦେଲେ।
ଏଇଟା ତା ମଥାରେ ଟିକେ ଟୀକା ଦେଇଦେବି।
ଆପଣ କଣ ବାହାରକୁ ପଳେଇଲେ?
କେକ୍ଟା।
ଗୋକୁଳ
ମୋ ହାତ ଲାଗିଗଲା।
ସମସ୍ତେ ଆଶୀର୍ବାଦ ଦେଇଦିଅ।
ସମସ୍ତଙ୍କୁ।
କେକ୍ ଖାଇଲୁ?
ମୁଁ ଧରିବି, ଆପଣ ଦେଇଦେବେ।
ହଁ, ନାଇଁ, ତଳେ ଯାଅ, ତଳେ ଯାଅ, ଗୋଟେ ଗୋଟେ ଉଠେଇକି ନହେଲେ
ମୁଁ ବି ଗୋଟେ ନେଲି।
ତାକୁ କହିବାକୁ ପଡିବନି।
ସେ ନିଜେ ନିଜେ ନେଇ ଖାଉଛି। ଆଉ ସେ ଖୁଆଇଲେ
ସମସ୍ତେ ଖାଇଲଣି।
ଖାଇନି ପରା।
ଏତେ ଲେଟ୍ରେ ଖାଇବି।
ଉଠିଲେ 12ଟା 1ରେ ଉଠୁଛୁ, 12ଟା 1ରେ ବ୍ରେକଫାଷ୍ଟ।
ଓହୋ, ଡିରେକ୍ଟ ଯୋଉ
ହଜମ ହବନି।
ଲଞ୍ଚ ଟାଇମରେ ବ୍ରେକଫାଷ୍ଟ କରୁଛୁ, ତ ସବୁ ଗୁଡ଼ା ଘୁଞ୍ଚୁଛି ଟାଇମ୍ ସାରା।
ସରିଲାଣି ତମ ଲଞ୍ଚ ନା ନାଇଁ ସରିନି?
ସଞ୍ଜୟ, ତମେ ଏତେ ଖାଇଛ, ଆହୁରି ସ୍ପେସ୍ ଅଛି ତମର।
ତାକୁ ଦେ, ତାକୁ ଦିଅ।
ଖାଇନି। କେକ୍ ଖାଇନି ସେ। ନା, ଟୋଟାଲି ଖାଇନି।
ଏବେ ଫିଟନେସ୍ ଫ୍ରିକ୍।
ଛାଡ଼ିଦେଲେ ଘରେ ବି କରିବାକୁ ପଡିବ।
ଗୋଟେ ଫଟୋଟା ନବା।
ଆହୁରି ବଡ, ଆହୁରି ବଡ। ହଁ।
ଆଉ ଗୋଟେ ସଫା ହବନି। କାମରେ ଡେଲି ମତେ ଗାଳି କରୁଛି।
ପାଣି ପାଣି ପୁରେଇ ଦିଅ।
ମୁଁ କେତେ ମତେ ଗାଳି କରିବି।
ରୋଷେଇଆ କରିବେ।
ହଁ ବା।
No, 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 no.
ମତେ ଗାଳି କରୁଛି। ଖାତିର କରୁନାହାନ୍ତି। ଆଉ ଖାଇବୁ?
ସେଥିରେ କଣ କରିଥାନ୍ତ, ପକେଟରେ ଗୋଟେ ଚକୋଲେଟ ରଖି ଦେଇଥାନ୍ତ। ସେ ଯେତେବେଳେ ମାନେ ଖୋଲିଥାନ୍ତ, ଚକୋଲେଟ ତମ ପାଇଁ ରଖା ହେଇଛି। ହଁ, ଦେଖୁନି ଗୋଟେ।
ସୋମେଶ ଭାଇ କିନ୍ତୁ ଟିକେ ଖାଇଛନ୍ତି।
ମୁଁ ଖାଇଛି, ନା, ନା,
ନା ନା ନା, ଏତିକି କିନ୍ତୁ ଖାଇବେ ଫାଇନାଲ।
ମୁଁ ଆଉ ଦରକାର ନାହିଁ ଖାଇଲା।
ନା, ଏତିକି କିନ୍ତୁ ଖାଇବେ ଫାଇନାଲ।
ଓଟା।
ସେ କେକ୍ ଟା ଏତେ ଟେଷ୍ଟି ହେଇଥିଲା, ପୁରା ଆମେ ସବୁ ଖାଇଦେଲୁ।
ସମସ୍ତେ ଖାଇଲେ, ମୁଁ କୁହେନି।
ଚାଟ ଖାଇଲେ।
ଏତିକି ସବୁ ଟୋଟାଲି।
ହଁ, ମୁଁ ଟିକେ ଖାଇ, ତମେ ଆଗେ ଟିକେ ଖାଇଛ।
ଯିଏ କାଟିଲା ସେ ଖାଉନି।
ତ ସିଏ
ନା ନା, ଆଗେ ତମେ ଖାଅ, ଆଗେ ତମେ ଖାଅ। ନା ନା, ଆଗେ ତମେ ଖାଅ, ତାପରେ ମୁଁ ଖାଏ। ମୁଁ ଆଗେ ଖାଇବା କଥା ନୁହଁ, ଆଗେ ତମେ ଖାଇବା କଥା।
ହଉ, ଦେଖିବା।
ନା।
ଟିକେ ଖାଇସାରିଲେ ଟିକେ ଖାଇବ।
ମୁଁ ଆଣିଥିଲି ତମ ପାଇଁ।
ଖାଅ ରୂପା, ଖାଅ, ଲେଡିଜ ଫାଷ୍ଟ, ରୂପା ଖାଅ।
ଆଜିକାଲି ଭଗବାନ ସଂସ୍କାର ବି ଜାଣିଛନ୍ତି। Men will be men. ସେ ଗୋଳା ବି ଲାଗେ।
ସିଏ ହସୁଛି, ତାର ଖୁସି।
ସୋମେଶ ଭାଇଙ୍କୁ ଫାଇନାଲ କ୍ରେଡିଟ ଦେବାକୁ ଚାହିଁବି, ମାନେ କେକ୍ ଟା ପସନ୍ଦ କରି ମଗେଇଥିଲେ, ମାନେ ସମସ୍ତଙ୍କୁ ଟେଷ୍ଟ ଲାଗିଲା। ମାନେ ଏମିତି କି ମାନେ କେକ୍ ଟା ଏଣ୍ଡ ବି ହେଇଗଲା, ରହିଲାନି।
ଗୋକୁଳ କେକଟା ହିଁ ବେଶୀ ଟେଷ୍ଟ।
ଗୋକୁଳ ମୋର ସବୁବେଳେ।
ଲାଷ୍ଟ କାହା ପାଖରୁ ଖାଇଲା, ଲାଷ୍ଟ ନିଜେ ଆଣିକି।
ଗୁଡ ଗୁଡ ଗାର୍ଲ।
ଠିକ, ନିଜ କାମ ନିଜେ।
ଆତ୍ମନିର୍ଭର।
ସୁଷମା ମା, ଏ ମୋ ପାଖ ଟିକେ।
ତାକୁ ଖାଉନାହିଁ ସିଏ।
ନା।
ନା।
ଯାହା ଯୋଉଟା ଇଚ୍ଛା ସେ ନେଇଯିବ।
ପ୍ରଥମ ଦେଖାରେ ହୃଦୟ ଦେବିରେ ତୋ ପାଖେ ଯିମା।
ଯିବା ଟିକେ।
ଆଚ୍ଛା, ତୋ ପାଖେ ଜି ମା ମାନେ ହିନ୍ଦୀ ୱାର୍ଡ ନା ଜି ମା।
ତ ଫାଇନାଲି ଆମକୁ ସୋମେଶ ଭାଇ ବାହାରକୁ କାଢିକି ତାଲା ବନ୍ଦ କରୁଛନ୍ତି, କାହିଁକି ନା କହୁଛନ୍ତି ଏବେ ଜଲ୍ଦି ପଳା, ବହୁତ ଆସିକି ଆମକୁ ବୋରିଂ କଲଣି।
ସେମିତି କିଛି ନାହିଁ, ମୋର କାମ ଅଛି ବୋଲି ଅର୍ଜେଣ୍ଟ ଯାଉଛି।
ନାଇଁ, ସେମିତି ନାହିଁ। ଆଉ ଫାର୍ଷ୍ଟ ଟାଇମ ସୋମେଶ ଭାଇଙ୍କ ଷ୍ଟୁଡିଓ ଆସିଥିଲୁ ଆଉ ଏତେ ସାରା ଭଲ ପାଇବା ମିଳିଲା, ତ ଆମେ କେବେ ବି ଭୁଲି ପାରିବୁନୁ।
ବହୁତ ବହୁତ ଧନ୍ୟବାଦ ଭାଇ, ମତେ ବହୁତ ଭଲ ଲାଗିଲା, ଖାସ କରି ଖୁସି ଦେଖିକି।
ତାହେଲେ ଆମକୁ ଦେଖିକି ଖୁସି ଲାଗିନାହିଁ?
ନାଇଁ ନା, ସେ ମେନ୍ ଷ୍ଟାର୍ଟଅପ୍ ସେ।
ଓକେ, thank you. ଯାହା ସୋମେଶ ଭାଇ ଏତେ ସାରା ଭଲ ପାଇବା ଦେଲେ।
ମୋର ବହୁତ ସାରା ବେଷ୍ଟ ୱିଶେସ୍ ଆମ ଗୀତ ପାଇଁ। ବହୁତ ଭଲ ଭଲ ଗୀତ ଆଜି ହେଇଛି, ଆପଣମାନେ ଆସ୍ତେ ଆସ୍ତେ ଶୁଣିବେ ଯେ ଗୋଟେ ପରେ ଗୋଟେ। ମୁଁ କରିକି ଖାଲି ଜଲ୍ଦି ଦେଇପାରିଲି।
ଆଉ ମୁଁ ବି ଫାଇନାଲି ଗୋଟେ ଗୀତ ଗାଇଛି, ଗୋରି ତୋର ଗୋରା ହାତରେ ଦେଖି ମେହେନ୍ଦି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଗୀତଟି ମୁଁ ନିଜେ ଗାଇଛି ଆଉ ମୋ ସହିତ ଗାଇଛନ୍ତି ଜ୍ୟୋତି ମ୍ୟାମ୍, ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର। ତ କାଲି ସକାଳ 8ରେ ଦେଖିବାକୁ ଜମା ବି ଭୁଲିବନି, ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେବାକୁ ଯାଉଛି। ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ସକାଳ 8। ଦେଖିବା ସୋମେଶ ଭାଇ ତାର କଣ ଯାଦୁ ଦେଖାଉଛନ୍ତି ଝଲକ।
ସେଇଟା ସୁପର ହିଟ୍।
ଓକେ, ରହିଲୁ, ବାଇ। ତ ଫାଇନାଲି ଆମେ ମାନେ ଷ୍ଟୁଡିଓରୁ ଗୀତ ରେକର୍ଡ ସାରି ବର୍ତ୍ତମାନ ଫେରୁଛୁ। ଆଉ ଏଇଠି ତ Left side.
ହଁ, ଏଇଠି ବାଙ୍କ। ପୁରା। ନାଇଁ ନାଇଁ, ସିଧା ଚାଲ, ସିଧା ଚାଲ।
ମିଟୁ ସାର୍ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କେତେ ଭୁଲ ରାସ୍ତା ଆମକୁ କହୁଛନ୍ତି। ଆମେ ଯିବା ବାଟରେ ବି ମତେ ଡ୍ରାଇଭର, ମୁଁ ଜଣେ ସାଧାରଣ ଡ୍ରାଇଭର ଜଣେ, ତ ମୁଁ ଜଣେ ସାଧାରଣ ଡ୍ରାଇଭର, ମତେ କିନ୍ତୁ ସେ ଇରିଟେଟ୍ କରିଦଉଛନ୍ତି, ମୁଁ ଯାହାକି ଗାଡ଼ି ଚଲେଇ ପାରୁନାହିଁ। ତ ଚାଲନ୍ତୁ ମିଟୁ ମାନସ ସାର୍ଙ୍କୁ ପଚାରିବା ସେ କଣ କହୁଛନ୍ତି, କଣ ପାଇଁ ସେ ରାସ୍ତା ଜାଣିପାରୁନାହାନ୍ତି।
ଏଇ ମୋ ଝୁଅ ହେଲା ପରେ ମୋର କାହିଁ ଆଖି ପାୱାର ଟିକେ କମି ଯାଇଛି। ତେଣୁ ଇଏ କାଚ ଗୁରା ଗ୍ୟାସ୍ ହେଇଯାଇଛି, ମତେ ଦେଖାଯାଉନି। ସବୁ ଟର୍ନିଂ ଗୁରା ରାତିରେ ଏକା ଭଳିଆ ଦେଖାଯାଉଛି।
ନା, ମତେ ଲାଗୁଛି ଆମେ ଯେତେବେଳେ ଷ୍ଟୁଡିଓରେ ଥିନୁ, ସଞ୍ଜୟ ଭାଇ ଆପଣଙ୍କ କୁଆଡେ ଗୋଟେ ଯାଇଥିଲେ।
ନା।
ତ ମୋ ଡାଉଟ ଯଦି ସତ ନ ହୁଏ, ଆପଣ କିଛି ଭୁଲଭାଲ କରିଦେଇନାହାନ୍ତି ତ?
ଚାନ୍ସ ନାହିଁ, ସିଏ ଛଡା ହେଇଗଲାଣି, 2 ମାସ ହେଇଗଲାଣି।
ତା ମାନେ ତମେ ଆଗରୁ ସେ ଲାଇନରେ ଥିଲ। ତାହେଲେ
ବେଳେ ମୁଁ ଗାରେଇ ଦିଏ, କିନ୍ତୁ ଏଇଠି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ମଜାଦାର ଭିଡ଼ିଓ ସହିତ। ତ ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।